ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ଆପଣ ସବୁ ଭଲରେ ରୁହନ୍ତୁ ଆଉ ବହୁତ ବହୁତ ଭଲରେ ରୁହନ୍ତୁ। ଆଉ ଏବେ ତ ସାଙ୍ଗମାନେ ମୋର ଟିକେ ଟିକେ ଦେହ ଭଲ ଅଛି, ତ ମୁଁ ଟିକେ ଟିକେ ଘର କାମ କରିଦେଉଛି। ତ ଆଜି ଆସିନାହାନ୍ତି ସେ ଯେଉଁ ରଶ୍ମି ବାସନ ମାଜିବା ପାଇଁ, ତ ଯେତିକି ବାସନ ଫାସନ ପଡ଼ୁଛି, ଘରଟା ଟିକେ ଟିକେ କ୍ଲିନ୍ ବି ମୁଁ କରିଦେଉଛି। କେବଳ ଆଜି ଯାହା ରୋଷେଇରେ ମୁଁ ଏବେ ତ ବ୍ରେକଫାଷ୍ଟରେ ମୁଁ କରିଛି ଯାହା sandwich, sorry, bread pizza sandwich କରିଛି, ସେତିକି ହିଁ ଆମେ ହେଲା ଖାଇଛୁ, ଖାଇବୁ। ମାନେ ମୁଁ କରିନି, ହେଲା କରିବି, ଏଇ ଯେଉଁ କାମ ସବୁ ସରିଲା ପରେ କରିବି। ଆମର ସିଏ ତ ଆଜି ଅଫିସ୍ ବି ପଳେଇଛନ୍ତି, ତେଣୁକରି ଖରାବେଳେ ଯାହା ରୋଷେଇ ହେବ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ କ'ଣ କ'ଣ ମୁଁ କରୁଛି ଏ ସକାଳରୁ ବ୍ରେକଫାଷ୍ଟ ପର୍ଯ୍ୟନ୍ତ, ତ ସେଇଟା ଆପଣ ଏନ୍ଜୟ କରନ୍ତୁ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଆପଣ ଏନ୍ଜୟ କରନ୍ତୁ। ତ ଏବେ ସାଙ୍ଗମାନେ ମୋ ପୁଅ ଆସିଗଲା, ମୋ ସାଙ୍ଗେ ଟିକେ ଗେଲ ବସରେ ବି ହେଇଯାଉଛି।
ଆଉ ମୁଁ ତା ପାଇଁ ହେଲାକୁ ବ୍ରେଡ଼୍ ପିଜା ସ୍ୟାଣ୍ଡୱିଚ୍ ବନାଉଛି। ତ ଯେମିତି ପିଜାର ସସ୍ ଦେଇ ଦେଇକି ବ୍ରେଡ଼୍ ଉପରେ, କାରଣ ସେ ଖାଲି ପିଜା ପିଜା ଖାଇବ ବୋଲି ହେଉଥିଲା ମୋ ପୁଅ, ସେଥିପାଇଁ ତା ପାଇଁ ଘରେ ହିଁ ମୁଁ ବନେଇଦିଏ ବ୍ରେଡ଼୍ କିମ୍ବା ବ୍ରେଡ଼୍ ପିଜା କିମ୍ବା ପିଜା, ଏମିତି ସବୁ କିଛି ବନେଇଦିଏ, ଘରେ ହିଁ ବନେଇଦିଏ। ତ ସେଥିରେ ଆଳୁ ଯେଉଁ ଭର୍ତ୍ତା କରିକି, ମାନେ ଆଳୁ ଚକଟିକି ଚୋଖା ଭଳିଆ କରିକି ଆଳୁଟାକୁ ଇଏ ଦେଇକି, ତାପରେ ଚିଜ୍ ଆଉ ଅରିଗାନୋ ସବୁ ପକେଇକି, ତା ଦେହରେ ତାର ପୁଣି ରହିବ ତାର ମିଠା ସସ୍, ମାନେ ଟମାଟୋ ସସ୍ ତାର ପଡ଼ିବ। ଆମର ହେଉଛି ଇଏ ସସ୍, ଆମର ଚିଲି ସସ୍ ପକେଇକି ମୁଁ ସ୍ୟାଣ୍ଡୱିଚ୍କି ଭଲସେ ସ୍ପ୍ରେଡ଼ ଇଏ କରିଦେଇଥିଲି। ତାପରେ ସ୍ୟାଣ୍ଡୱିଚ୍ କରିଦେଇକି ତାକୁ ଦେଇଥିଲି ଆୟୁଷକୁ। ତ ସେ ଆରାମସେ ଖୁସି ହେଇଥିଲା, ମାନେ ଆଜି ତାକୁ ବହୁତ ଭଲ ଲାଗିଥିଲା ଯେ ହେଉଛି ଆଜି ମାମା ଆଜି ବଢ଼ିଆ ହେଇଛି ସ୍ୟାଣ୍ଡୱିଚ୍, ବ୍ରେଡ଼୍ ପିଜା ସ୍ୟାଣ୍ଡୱିଚ୍ ତାକୁ ବଢ଼ିଆ ଲାଗୁଛି ଏମିତି କହିଲା। କାରଣ ସବୁବେଳେ ବି ଆମେ ବାହାରୁ ଅର୍ଡ଼ର କରି ଖାଇଲେ ପିଲାର ବି ଦେହ ଖରାପ ହେବ। ତେଣୁ ସବୁଠୁ ବେଟର୍ ଘରେ ହିଁ ବନେଇକି ଦେଇଦେବ, ବେଟର୍, ପିଲାର ଦେହ ପାଇଁ ବି ଭଲ। ସିଏ ଖୁସ୍ ରହିଲେ ଆମେ ବି ଖୁସ୍। ସେଥିପାଇଁ ମୁଁ ବହୁତ ଗୁଡ଼ିଏ ତା ପାଇଁ ଏମିତି ନୂଆ ନୂଆ ଆଇଟମ୍ ହିଁ ବନେଇ ଦିଏ ଆଉ ସେ ଖୁସିରେ ବି ଖାଏ। ବାବା, ଜୟ ଜଗନ୍ନାଥ କର।
ନମସ୍କାର କରେ, ନମସ୍କାର। ଖାଇଦେ ସ୍ୟାଣ୍ଡୱିଚ୍ ଜଲ୍ଦି ଜଲ୍ଦି। ଖାଇଦେ। ତୋର ରେକର୍ଡ଼ିଂ ଚାଲିଛି, ତୁ ଜଲ୍ଦି ଖାଇଦେ। କେମିତି ଲାଗୁଛି ବାବା? ବାବା, କେମିତି? ୟମି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟସ୍ ଜରିଆରେ ଯେମିତି ବି ହେଲେ ଜଣେଇବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ତ ଯେମିତି ହେଲେ କରିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଏକ ଲାଇକ୍ ତ बनता है ନା? ଆଉ ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆଉ ମୋର ଏଇ ଭିଡ଼ିଓକୁ ଭଲସେ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ସବସ୍କ୍ରାଇବ୍ ହିଁ ମୋର ଜରୁରୀ। Okay, bye bye, take care, friends.